ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ସଖା ପାଞ୍ଚଟି, କାର୍ଯ୍ୟକ୍ରମର ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାକୁ ଆହୁରି ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ତେବେ ଆମେ ଆରମ୍ଭ କରିବା କଥା। ଯେତେବେଳେ ଅନନ୍ତଙ୍କ ଜୀବନର କଥା ଉଠେ, ସେତେବେଳେ ଶିଶୁ ପରମ୍ପରାର କଥା ଉଠେ, ଶିଶୁ ସମ୍ପ୍ରଦାୟର କଥା ଉଠେ ଏବଂ ଶିଶୁବାଦର କଥା ଉଠେ। ଏସବୁକୁ ଆପଣ କେମିତି ବର୍ଣ୍ଣନା କରିବେ, ଦର୍ଶକମାନଙ୍କୁ କେମିତି ବୁଝେଇବେ ଏସବୁ କ'ଣ ବୋଲି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖା ଥିଲେ ଜ୍ଞାନୀ ଏବଂ ଭକ୍ତ। ସାଧାରଣ ଧାରାରେ ସେମାନେ ଜ୍ଞାନୀ ଏବଂ ଜ୍ଞାନ ନଥିଲେ ମଧ୍ୟ ଭଗବତ ଗୀତା ଯାହା କହେ, ଜ୍ଞାନ ନଥିଲେ ଭକ୍ତି ମଧ୍ୟ ଉଦୟ ହୁଏ ନା।
ଉଦୟ ହୁଏ ନା।
ତେଣୁକରି ଚତୁର୍ଥ ଅଧ୍ୟାୟରେ ଭଗବତ ଗୀତାରେ, ତେଣୁକରି ଜ୍ଞାନର ପ୍ରୟୋଜନୀୟତା ଅଛି। ତେବେ ଆମେ ମୂଢ଼ପଣରେ ଅନେକ ମଧ୍ୟ ଭକ୍ତିରେ ବହୁ ଉଦାହରଣ ମଧ୍ୟ ଅଛି, ରହିଛି ଶାସ୍ତ୍ରମାନଙ୍କରେ। ତେବେ ମହାପୁରୁଷ ଶିଶୁଅନନ୍ତ ଦାସ କହିଛନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ସହିତ ସମାନ। କିପରି ନା କୁହାହେଇଛି, କଟିଭାଗ ଠାରୁ ତଳକୁ ହେଉଛି ପାତାଳ ଏବଂ କଟିଭାଗ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଇଏ ହେଉଛି ସ୍ୱର୍ଗ। ଗୋଟିଏ ହେଉଛି ମାନେ ଭୂ, ଭୁବ, ମହ, ଜନ, ତପ, ସତ୍ୟ, ଇଏ ହେଉଛନ୍ତି ସାତ ଲୋକ। ଏବଂ ତଳକୁ ଇଏ ହେଉଛନ୍ତି ମଧ୍ୟ ତଳ, ବିତଳ, ସୁତଳ, ଅତଳ, ତଳାତଳ, ଇଏ ମଧ୍ୟ ହେଉଛନ୍ତି ସାତ। ତେବେ କୁହାହେଇଛି, ମହାପୁରୁଷ ବୁଝେଇଛନ୍ତି ତାଙ୍କର ହେତୁଦୟ ଭାଗବତରେ। ହେତୁଦୟ ଭାଗବତରେ କହୁଛନ୍ତି, ଆକାଶୁ ବିନ୍ଦୁ ଯେ ହୋଇଲା, ବିନ୍ଦୁରୁ ମନ ଜନମିଲା। ଆକାଶ ତତ୍ତ୍ୱରୁ ବିନ୍ଦୁର ସୃଷ୍ଟି। ଗୋଟିଏ ସୁନ୍ଦର କଥା ରଖିଛନ୍ତି ଯେ ବିନ୍ଦୁ ନାହିଁ, ଆମେ ଗୋଟିଏ ଦୁଇଟି ଧାରା, ଗୋଟିଏ ହେଉଛି ବିନ୍ଦୁ ଧାରା ଆଉ ଗୋଟେ ହେଉଛି ନାଦ ଧାରା। ଏ ଦୁଇଟି ଧାରା ଦେଇକରି ଆମର ଏ ସୃଷ୍ଟି ପ୍ରକ୍ରିୟା, ଏ ସୃଜନ ପ୍ରକ୍ରିୟା। ତେଣୁକରି ବିନ୍ଦୁ ଧାରାକୁ ସେ ପ୍ରଥମେ କହିଛନ୍ତି, ସେଥିପାଇଁ ତାଙ୍କର ଗୋଟେ ବିନ୍ଦୁ ଭଜନ ମଧ୍ୟ ଅଛି। ପ୍ରଥମେ ଆକାଶ ଥିଲା, ଯେତେବେଳେ ସଚରାଚରରେ କିଛି ନଥିଲା, ସେତେବେଳେ ଜଳାର୍ଣ୍ଣବ ଥିଲା। ପ୍ରଥମେ ଆକାଶ ତତ୍ତ୍ୱର ସୃଷ୍ଟି କହୁଛନ୍ତି ଅନନ୍ତ, କହୁଛନ୍ତି ହେତୁଦୟ ଭାଗବତରେ ତୃତୀୟ ଅଧ୍ୟାୟରେ କହୁଛନ୍ତି ଯେ ଆକାଶ ତତ୍ତ୍ୱ ପ୍ରଥମେ ଥିଲା। ଆମର ଯେଉଁ ବିନ୍ଦୁଟି ଆକାଶ ତତ୍ତ୍ୱ, ଅର୍ଥାତ୍ ଶୀର୍ଷାରୁ ଗଳେ ଆମେ ଯେଉଁ ବିନ୍ଦୁରେ ବିନ୍ଦୁ ଧାରାଟି, ଅର୍ଥାତ୍ ଜନ୍ମ ସନ୍ତାନ ସନ୍ତତି ଜନ୍ମ କରୁଛେ, ଯାହାକୁ ବୀର୍ଯ୍ୟ ବୋଲି ମଧ୍ୟ କୁହାଯାଏ, ରଜବୀର୍ଯ୍ୟର ସଂଯୋଗରେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି। ସେହି ବିନ୍ଦୁ ବ୍ରହ୍ମାଣ୍ଡରେ ଆକାଶ ତତ୍ତ୍ୱରୁ ଝରିଛି ଏବଂ ପିଣ୍ଡରେ ଆକାଶ ତତ୍ତ୍ୱ ଅର୍ଥାତ୍ ସହସ୍ରାରୁ ଗଳିତ ହେଉଛି। କେଉଁଥିରେ ନା ସେଇ ଇଅଁଳା ପିଅଁଳା ସୁଷୁମ୍ନା ଦେଇକି। ସେଇଥିପାଇଁ ଇଏ ସୁଷୁମ୍ନାର ଶିଶୁ ଭାବରେ ଶିଶୁ ଅନନ୍ତ କହିଛନ୍ତି, ପ୍ରଥମେ ଆକାଶ ତତ୍ତ୍ୱରୁ ସୃଷ୍ଟି ହେଉଛି ବିନ୍ଦୁ, ବିନ୍ଦୁରୁ ସୃଷ୍ଟି ହେଉଛି ମନ, ମନରୁ ସୃଷ୍ଟି ହେଉଛି ମାୟା, ମାୟାରୁ ସୃଷ୍ଟି ହେଉଛି ସତ୍ୟ। ଆଉ ସତ୍ୟ ହେଉଛନ୍ତି ନିଜେ ସ୍ୱୟଂ ଅନନ୍ତ, ଅର୍ଥାତ୍ ତାଙ୍କ ନାଁ ଅନନ୍ତ, କିନ୍ତୁ ଅନନ୍ତ ବାସୁଦେବ ଅର୍ଥାତ୍ ବିରାଟ ପୁରୁଷ। ତାଙ୍କୁ ଶେଷଦେବ କହନ୍ତି, ତାଙ୍କୁ ବଳଦେବ କହନ୍ତି ଏବଂ ତାଙ୍କୁ ମଧ୍ୟ ଅନନ୍ତ କହନ୍ତି। ସେ କହିଛନ୍ତି ଯେ ଏଥିର ତଳେ ତିନି ଗୁଣ, କିଏ କିଏ ନା ସତ୍ୟ ଯେ ରଜତମ ଗୁଣ। ସତ୍ୟରେ ଯେଉଁ ବିରାଟ ପୁରୁଷ ଜନ୍ମ ହେଇଛନ୍ତି, ସେ ମାତ୍ର ତିନୋଟି ଗୁଣ ସୃଷ୍ଟି କରିଛନ୍ତି ସୃଷ୍ଟି ପ୍ରକ୍ରିୟାରେ। ଗୋଟିଏ ସତ୍ୱଗୁଣ, ଗୋଟିଏ ରଜଗୁଣ ଆଉ ଗୋଟିଏ ତମ ଗୁଣ। ଏ ତିନି ଗୁଣ ଭିତରେ ସମଗ୍ର ସୃଷ୍ଟି ବାନ୍ଧି ହେଇକି ରହିଛି। ମହାପୁରୁଷ ତାଙ୍କ ଶାସ୍ତ୍ର କହିଛନ୍ତି, ଇଏ କେବଳ ଜ୍ଞାନ ନୁହେଁ, ଏ ସଜ୍ଞାନ, ଅର୍ଥାତ୍ ପ୍ରତ୍ୟେକ ଜୀବ ଜାଣିବା ଉଚିତ ଯେ ମୁଁ ଗୋଟିଏ, ମୋ ଭିତରେ ପ୍ରଭୁ ଗୋଟିଏ ବିନ୍ଦୁ ଦେଇଛନ୍ତି ଏବଂ ସେ ବିନ୍ଦୁ ସତ୍ୟ ଧାରା ଦେଇକରି ଆସିଛି ଏବଂ ମୁଁ ସତ୍ୱ ରଜ ତମ ଭିତରେ ବନ୍ଧା ହେଇକି ଅଛି। ଆଉ ସତ୍ୱଗୁଣ ମୋର ପ୍ରୟୋଜନ, ଆଉ ସତ୍ୱଗୁଣ ହେଉଛନ୍ତି ଅନନ୍ତ। କିପରି?
ବଡ଼ ଚମତ୍କାର ତଥ୍ୟ ହେତୁ ଭାଗବତରୁ। ଆକାଶରୁ ବିନ୍ଦୁ, ବିନ୍ଦୁରୁ ମନ, ମନରୁ ମାୟା, ଆଉ ମାୟାରୁ ପୁଣି ସତ୍ୟର ବ୍ୟୁତ୍ପତ୍ତି। କୁହାଯାଏ ଶ୍ରୀମନ୍ଦିରରେ ପହଣ୍ଡି ଦେଖିବାର ପ୍ରକ୍ରିୟା ମଧ୍ୟ ତାହା। ଏ ବିଷୟରେ ଆହୁରି ବିଶଦ ଭାବରେ ଲେଖିଛନ୍ତି ବିଛନ୍ଦ ଚରଣ ପଟ୍ଟନାୟକ। ସକଳ ଶ୍ରୀମନ୍ଦିରକୁ ସେ ଆକାଶ ସହିତ ତୁଳନା କରିଛନ୍ତି। ପ୍ରଥମେ ଆସୁଥିବା ସୁଦର୍ଶନଙ୍କୁ କହିଛନ୍ତି ଏ ହେଉଛନ୍ତି ବିନ୍ଦୁ, ଏବଂ ପରେ ଆସୁଥିବା ବଡ଼ ଠାକୁରଙ୍କୁ କହୁଛନ୍ତି ଏ ହେଉଛନ୍ତି ମନ, ଏବଂ ତାପରେ ଯେତେବେଳେ ଭଗିନୀ ଭଦ୍ରା ଆସୁଛନ୍ତି କହୁଛନ୍ତି ଏ ହେଉଛନ୍ତି ଯୋଗମାୟା ବା ମାୟା, ଏବଂ ଯେତେବେଳେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି କହୁଛନ୍ତି ଏ ହେଉଛନ୍ତି ସତ୍ୟ। କୋଉଠୁ ନା କୋଉଠି ଆମ ଆଧ୍ୟାତ୍ମିକତା ଗୁନ୍ଥି ହେଇଛି।
କେଉଁ ନା କେଉଁ ବାଟରେ ଜଣେ ଆଉ ଜଣଙ୍କୁ ପ୍ରେରଣା ଦେଇଛି, କେଉଁ ନା କେଉଁ ବାଟରେ ଶାସ୍ତ୍ର ପ୍ରଭାବିତ କରିଛି, ଚେତନା ପ୍ରଭାବିତ କରିଛି, ସାଧନା ପ୍ରଭାବିତ କରିଛି, ସଂସ୍କୃତି ପ୍ରଭାବିତ କରିଛି, ସଙ୍ଗଦୋଷ, ସତ୍ସଙ୍ଗ ଏସବୁ ପ୍ରଭାବିତ କରି ଉଦିତ ହେଇଛି ଉତ୍କଳୀୟ ପ୍ରଜ୍ଞା। ବଡ଼ ଚମତ୍କାର ତଥ୍ୟ ପ୍ରଦାନ କଲେ ଶ୍ରୀଯୁକ୍ତ ସାହୁ। ଏବେ ଫେରିବୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଆଲୋଚନା ଜାରି ରଖିଥିଲେ ଗୁରୁବାଦକୁ ନେଇ, ଚମତ୍କାର ବର୍ଣ୍ଣନା।
ଜୟ ଜଗନ୍ନାଥ। ଅତି ଦିବ୍ୟ ସୁନ୍ଦର ଭାବରେ ଗୁରୁ ପରମ୍ପରାର କଥା, ଗୁଟି ଗୁଣରୁ ଅତୀତ, ରୁଟି ରୂପ ବର୍ଜିତ, ଗୁଣାତୀତ ଅବସ୍ଥା, ରୂପାତୀତ ଅବସ୍ଥାକୁ ଆମ ଶରୀରରୁ ଅଶରୀର ଆମେ ଯେତେ ଚେଷ୍ଟା କଲେ ଆମେ ହେଇପାରିବାନି, କିନ୍ତୁ ଗୁରୁ ଚାହିଁଲେ ତାହା ସମ୍ପୂର୍ଣ୍ଣ ସମ୍ଭବ। ସେଥିପାଇଁ ଗୁରୁ ପରମ୍ପରାକୁ ବାର ବାର ଦୋହରେଇଛନ୍ତି ପଞ୍ଚମହାତ୍ମା ମାନେ। ତେଣୁ କହିଲେ, ଅନାଦି ପରେ ରେ ରହି, ତାପରେ ଆଉ କେହି ନାହିଁ। କହିଲେ ଏପରି ସ୍ତରର ହେଉଛନ୍ତି ଗୁରୁ, ତା ଉପରକୁ ଯଦି ଆମେ କାହାକୁ ବି ଚିନ୍ତା କରିବା ଆଉ ଆମେ ପାଇବା ନାହିଁ। କେବଳ ସିଏ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ। ତେଣୁ ଦିବ୍ୟ ଭାବରେ ସକଳ ସଚରାଚର ଇଏ ସମସ୍ତ ଆମ ଗୁରୁଙ୍କର ଶରୀର ଭିତରେ ବିଲୀନ ହୋଇଯାନ୍ତି। ତେଣୁ ମୋର ଗୁରୁ ତୋର ଗୁରୁ ସଭିଙ୍କ ଗୁରୁ ସେ କଳ୍ପତରୁ। ତେଣୁ କଳ୍ପତରୁ ଭଗବାନ ସେ ହେଉଛନ୍ତି ଜଗତର ଗୁରୁ, କିନ୍ତୁ ଆମର ମଧ୍ୟ ଗୁରୁ ଯିଏ ହେଉଛନ୍ତି ଶରୀରରେ, ସିଏ ମଧ୍ୟ ଆମ ପାଇଁ କଳ୍ପତରୁ। ମୁଁ ତ ବାରମ୍ବାର ନିଜେ କହେ ମୋ ଗୁରୁ କଳ୍ପତରୁ। ତେଣୁ ଠିକ୍ ସେଇ ହିସାବରେ ଅ ଯେ ଈଶ୍ୱର ଅଟଇ, ଆଦି ଶକ୍ତିଟି କାଳ ହୋଇ। ହେଉଛନ୍ତି ଅନାଦି ପୁରୁଷ, ଯିଏ ଅବ୍ୟକ୍ତକୁ ବ୍ୟକ୍ତ ହେଉଛନ୍ତି ସେ ଗୁରୁ। ତେଣୁ ଯେତେବେଳେ ସ୍ୱୟଂ ବିଷ୍ଣୁ।
ସ୍ୱୟଂ ବିଷ୍ଣୁ,
ତେଣୁ ଠିକ୍ ସେଇ ଯେତେବେଳେ ଆଦିଶକ୍ତି ଆସୁଛନ୍ତି, ସେଇ ଅଧରେ ଯେତେବେଳେ ବାଡ଼ି ଲାଗିଯାଉଛି, ସେତେବେଳେ ହେଉଛନ୍ତି ସେ ଆଦିଶକ୍ତି ଆସିଗଲା, ସେ କାଳର ପର, ଇଏ ମୋର, ସେ ତାର, ସେ ତା ପୁଅ, ଇଏ ମୋ ପୁଅ। ଏଇ ଯେଉଁ ବିଚାର ଗୁଡ଼ିକ କେଡ଼େ ସୁନ୍ଦର ଆସୁଛନ୍ତି, ଏସବୁ ଗୁରୁ ବତେଇଦେବେ ବଢ଼ିଆ ବାଗରେ। ଶିଶୁଅନନ୍ତଙ୍କ କଥା ଭାରି ମଜାଦାର କଥା, ଅତି ସୁନ୍ଦର କଥା। ସେବେ ନିଜନ ପ୍ରୀତି କରି ତହୁଁ ଜନ୍ମିଲେ ଚନ୍ଦ୍ରାବଳୀ। ତେଣୁ ଯେତେବେଳେ ଇଏ ଅନାଦି ଏବଂ ଆଦିମାତା ତାଙ୍କର ମିଳନ ହେଇଯିବ, ସେତେବେଳେ ଚନ୍ଦ୍ରାବଳୀ ରୂପକ ଆମମାନଙ୍କର ସବୁ ସୃଷ୍ଟି ହୁଏ। ଇଏ ସ୍ରଷ୍ଟା ସୃଷ୍ଟି କରୁଛନ୍ତି। ଟିକେ ପୂର୍ବରୁ ଆପଣମାନେ ନିରଞ୍ଜନ ଭାଇନାଙ୍କ ଠାରୁ କି ସୁନ୍ଦର କଥା ଶୁଣୁଥିଲେ, କେମିତି ବିନ୍ଦୁ ଖସୁଛି। ଏଇ ହେଉଛି ତାର ମୀମାଂସା ଗୁରୁବାଦ ଭିତରେ ମଧ୍ୟ।
ଭାଗବତ।
ଆମେ ଅଟକିଥିଲେ ଯୋଉଠି, ପୁଣି ଆପଣଙ୍କଠୁ କଥା ମଧ୍ୟ ସେଇଠୁ ଆରମ୍ଭ କରିବା।
ଶିଶୁମୁନ୍ନା ହେଉଛି ସତ୍ୱଗୁଣ। ଆମେ ଗଙ୍ଗା ଯମୁନା ସରସ୍ୱତୀକୁ ତ୍ରିବେଣୀ ବୋଲି କହୁ। ତ୍ରିବେଣୀ ବହୁ ସ୍ଥାନରେ ତ୍ରିବେଣୀ ଅଛନ୍ତି, ତେବେ ଶରୀରରେ ମଧ୍ୟ ତ୍ରିବେଣୀ ଅଛନ୍ତି। ଯେଉଁ ମୂଳାଧାର ଚକ୍ର ଯେଉଁ ତିନୋଟି ନାଡ଼ି ଯାଇଛନ୍ତି, ଇଅଁଳା ପିଅଁଳା ସୁଷୁମ୍ନା, ଏ ତିନି ନାଡ଼ି ଯାଇ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଛନ୍ତି କରୋଟିରେ, ଏବଂ ତାହାର ଲାଇ ଶେଷ, ତାହାର ଆଲୋକ ଜ୍ୟୋତି ରିଫ୍ଲେକ୍ଟ ହେଉଛି ବା ପ୍ରତିଫଳିତ ହେଉଛି ଆମର ଥାର୍ଡ଼ ଆଇରେ ବା ତୃତୀୟ ଚକ୍ଷୁରେ, ତ୍ରିକୂଟ ବୋଲି ଯାହାକୁ କହୁ, ସେଠି ଦର୍ଶନ ହୁଏ।
ତ୍ରିକୂଟ ବୋଲି ଆମେ
ସେଠି ଦର୍ଶନ ହିଁ ହୁଏ। କିପରି?
ତେଣୁ ଟିକେ ଭାଇନା ସରଳ କୃତିରେ ଏବେ ତାକୁ କହିଦେଉଛନ୍ତି, ଏଇ ନାସାରେ ଯିବା ଆସିବା ପବନକୁ ସିଆଡ଼େ ଅନ୍ତର୍ନିହିତ ଭିତରକୁ ନ ଯାଇକି ବାହାରେ କହିଦେଉଛନ୍ତି, ଦକ୍ଷିଣ ପୁଡ଼ାର ପବନ ଗଙ୍ଗା, ବାଁ ପୁଡ଼ା ହେଉଛି ଯମୁନା, ଇଏ ଯୋଉଠି ମିଳନ ହେଉଛି ତ୍ରିକୂଟ, ସେ ହେଉଛି ତ୍ରିବେଣୀ।
ତେବେ ଯେଉଁ ଚକ୍ର ତତ୍ତ୍ୱରେ ଆମେ ଶିଶୁମ୍ନା ଯୋଉଠି ଯାଉଛେ, ଅର୍ଥାତ୍ ଆମେ ଯେମିତି କହୁଛେ ଗଙ୍ଗା ଯମୁନା ସରସ୍ୱତୀ, ସରସ୍ୱତୀ ନଦୀରେ ସେମିତି ନାହିଁ, ସେ ଗୁପ୍ତ, ସେ ଗୁପ୍ତ।
ନାହିଁ,
ସେଭଳି ଇଅଁଳା ପିଅଁଳା ନାଡ଼ି କଥା ଅଛି, କିନ୍ତୁ ସୁଷୁମ୍ନା ନାଡ଼ି ହେଉଛି ଗୁପ୍ତ, ସେଟା ଶିଶୁ ବେଦ। ସେଇଥିପାଇଁ ସେ ଶିଶୁଅନନ୍ତ। ଏଇ ବେଦର ଶାସ୍ତ୍ର, ଶିଶୁ ବେଦ ଶାସ୍ତ୍ରର ଶାସ୍ତ୍ରଜ୍ଞ ହେଉଛନ୍ତି ଶିଶୁଅନନ୍ତ, ଏବଂ ଶିଶୁମ୍ନା ନାଡ଼ୀର ଭେଦ ସେ ଜାଣିଛନ୍ତି। ସେଇଥିପାଇଁ କହିଲେ ତାଙ୍କର ବିନ୍ଦୁ ଭଜନ ଗୋଟିଏ ଅଛି, ବିନ୍ଦୁ ଉପରେ କରିଛନ୍ତି ସେ। ଆହେ ଦାସେ ବିନ୍ଦୁ କାହୁଁ ପାଇଲ, କେମନ୍ତ ପ୍ରକାରେ ବିନ୍ଦୁ ଧଇଲ, ବିନ୍ଦୁ ଥିଲା କାହିଁ ଅଇଲା କାହୁଁ। ଆମେ ପୂର୍ବରୁ ହେତୁଦେବ ଭାଗବତ ତାଙ୍କର ଜାଣିଛେ ଯେ ଆକାଶରୁ ବିନ୍ଦୁ ହୋଇଲା, ଏବଂ ସେ ଭଜନରେ ମଧ୍ୟ ସେ କହିଲେ ଆହେ ଦାସେ ଅନନ୍ତ ଦାସ କାହୁଁ ପାଇଲ, କୋଉଠୁ ପାଇଲ ନା କେମନ୍ତ ପ୍ରକାରେ ବିନ୍ଦୁକୁ ତୁମେ ଧରିଲ।
ବିନ୍ଦୁ କାହୁଁ ପାଇଲ,
ଆକ୍ଚୁଆଲି ପ୍ରକୃତରେ ବିନ୍ଦୁକୁ ଧରିବା ହେଉଛି ସବୁଠାରୁ ପ୍ରଧାନ କଥା। ବିନ୍ଦୁ ହେଉଛନ୍ତି ସ୍ୱୟଂ ସେ, ବିନ୍ଦୁ ସେ ଦଉଛନ୍ତି, ସେ ସଚରାଚର ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ଚାରିଖାନି ଜୀବ ସୃଷ୍ଟି କରିଛନ୍ତି, ଏ ପିଣ୍ଡକୁ ସେ ସୃଷ୍ଟି କରିଛନ୍ତି ଏବଂ ଏ ପିଣ୍ଡ ଭିତରେ ବିନ୍ଦୁଟିକୁ ସେ ଦେଇଛନ୍ତି। ଆମର ଯୋଗରେ, ଯୋଗଶାସ୍ତ୍ରରେ, ସ୍ୱରଶାସ୍ତ୍ରରେ ଆମେ ବଞ୍ଚିଛେ, ସ୍ୱରଶାସ୍ତ୍ରରେ ଆମେ ବଞ୍ଚିଛେ। ଆମେ ବିଭିନ୍ନ ଆଜିକାଲି ସମୟରେ ଏଇ ଏକବିଂଶ ଶତାବ୍ଦୀରେ ଆମେ ବଞ୍ଚୁଛେ। ଏ ଏକବିଂଶ ଶତାବ୍ଦୀରେ ଆମେ କେତେ ରୋଜଗାର କରିବା ପାଇଁ ଅଣନିଶ୍ୱାସୀ ହେଇ ଦୌଡ଼ି ଚାଲିଛେ, କିନ୍ତୁ ମୁଁ କିଏ, ମୋର କୋଉଠି ସତ୍ତା ଅଛି, ସେ ସତ୍ତାର ମୂଳଟି କିଏ ନା ସେ ହେଉଛି ବିନ୍ଦୁ। ଏ ବିନ୍ଦୁର ଆଧାର ହେଉଛନ୍ତି ଜଗନ୍ନାଥ। ଏବଂ ପଞ୍ଚସଖା ତାକୁ କେବଳ ଗୋଟିଏ ଧାରାକୁ ଧରିଥିଲେ। ସେ କହିଲେ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ, କେମନ୍ତ ପ୍ରକାରେ ବିନ୍ଦୁ ଧଇଲ, ବିନ୍ଦୁ ଥିଲା କାହିଁ ଅଇଲା କାହୁଁ, ଏକତା ଦେଖି ପଚାରିଲୁ ତହୁଁ, ବିନ୍ଦୁର ମହିମା ଅଟେ କେମନ୍ତ, କହେ ଶ୍ରୀ ଜଗନ୍ନାଥ ଶୁଣ ଅନନ୍ତ। ଏ କୋଉଠୁ ଆସିଲା? ଉତ୍ତର ଦେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଆମେ ଅଟକିଥିଲୁ ଆପଣଙ୍କ ପାଖରେ ଗୁରୁବାଦକୁ ନେଇ, ଚମତ୍କାର କଥା ଥିଲା। ଗୁରୁବାଦକୁ ନେଇ ଆଉ କ'ଣ କ'ଣ କହିଛନ୍ତି ମହାପୁରୁଷ?
ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ, ଦିବ୍ୟ ଭାବରେ ପଞ୍ଚସଖାଙ୍କର ଭିତରେ ରହିଥିବା ଯେଉଁ ସାମ୍ୟତା, ତାରି ଭିତରେ ଏକ ଏକ ବିଚାରଧାରା ଭିନ୍ନତା କିଛି ନଥିଲା। ପଞ୍ଚସଖାଙ୍କର ଗୁରୁବାଦ ଉପରେ କହିଥିବା ମୀମାଂସା ଅତ୍ୟବ ଉଚ୍ଚକୋଟୀର। ତାରି ଭିତରେ କହୁଛନ୍ତି, ସଚରାଚରବାସୀମାନଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ତୁମେମାନେ ଗୋଟିଏ କାମ କର। ଦିନେ ବସିଛନ୍ତି କିଏ ସେ ନା ଜଗନ୍ନାଥ ଦାସ ଏବଂ ଶିଶୁ ଅନନ୍ତ।
ଆଜ୍ଞା।
ଇଏ ଦୁଇ ଜଣ ବାଙ୍କ କଥାବାର୍ତ୍ତା ହଉ ହଉ ଯାହା କହୁଥିଲେ ନିରଞ୍ଜନ ମହାଶୟ ଯେଉଁ ବିନ୍ଦୁର କଥା, ତାରି ଉପରେ ସେ ବିଚାର କରିକି କଥାବାର୍ତ୍ତା ହେଉଛନ୍ତି। ଇଏ ହେଉଛି ଯଶୋବନ୍ତଙ୍କର ବର୍ଣ୍ଣଟିକା ରେ ବିଚାର ଦେଉଛନ୍ତି ସେ କଥା। କହିଲେ, ଅନନ୍ତ କହନ୍ତି ଶୁଣ ଗୋ ଦାସେ, ବିନ୍ଦୁ ରହିଥିଲା ମହାକାଶେ, ପିତା ବିନ୍ଦୁ ମାତା ରଜ ପଙ୍କଜ, ଦେଉଳ ଭିତରେ ଦେବତା ଭଜ। ଏଇଠି ଯେଉଁ ବିଚାର ଦେଲେ, କହିଲେ ପିତା ବିନ୍ଦୁ ପହଞ୍ଚୁଛି କୋଉଠି ନା ମାତା ପଙ୍କଜ, ଯାହାକୁ ମାତୃଗର୍ଭ କୁହାହେଉଛି, ସେଇ ପଦ୍ମ ଭିତରେ ଯେତେବେଳେ ଇଏ ରେତ ପଡ଼ୁଛି, ସେତିକି ବେଳେ ହେଉଛନ୍ତି କ'ଣ ନା ଦେଉଳ ଭିତରେ ଦେବତା ଭଜ। ସେତେବେଳେ କ'ଣ ହେଲା ନା ସେ ପଦ୍ମ ଯେତେବେଳେ ବନ୍ଦ ହେଇଯାଉଛି, ତା ଭିତରେ ସେ ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ ଇତ୍ୟାଦି ସବୁ ରୂପ ହେଇ ହେଇକିରି ଜଗତ ଆଖି ଆଗକୁ ଆସୁଛି। ଇଏ ଗୁରୁବାଦ ଭିତରେ ଅତି ସୁନ୍ଦର କଥା କହୁଛନ୍ତି। କହିଲେ ଦେଉଳ ଭିତରେ ଦିଅ ସ୍ଥାପନ, କହନ୍ତି ଅନନ୍ତ ବିନ୍ଦୁ ବସାଣ। ଅନନ୍ତ ବିଚାର ଦେଇକରି କହୁଛନ୍ତି, ଏମିତି ଦିଅ ଗଢ଼ା ହେଉଛି, ତାକୁ କେହି ଦେଖିପାରନ୍ତିନି। କାହିଁକି ନା ସେ କବାଟ ଦିଆ ହେଇକି ମନ୍ଦିର ଭିତରେ ଦିଅଙ୍କର ନିର୍ମାଣ କରାଯାଉଛି। ଇଏ ମାତୃଗର୍ଭ ଭିତରେ ଯେତେବେଳେ ସେଇ ଜଗନ୍ନାଥ ବିନ୍ଧାଣୀ ସାଜିକିରି, ଅନନ୍ତ ନିଜେ ଅନନ୍ତ ଓଝା ହେଇକିରି, କାରିଗର ସାଜିକିରି ମାତୃଗର୍ଭରେ ମୂର୍ତ୍ତି ତିଆରି କରୁଛି। ଆମେମାନେ ମଧ୍ୟ ଗୋଟିଏ ଗୋଟିଏ ମୂର୍ତ୍ତି ତାଙ୍କର ତୁଳନାରେ। ସେଇ ଯେଉଁ ତିଆରି କରିଥିବା ମୂର୍ତ୍ତି ଗୁଡ଼ିକ ସେ କେଡ଼େ ସୁନ୍ଦର ଭାବରେ, ରଜର ପରିମାଣ କେତେ କେତେ ରତି, ବୀର୍ଯ୍ୟର ପରିମାଣ କେତେ ରତି, ତା ଭିତରୁ ପୁଣି ଏତେ ସୁନ୍ଦର ଶିଶୁଟିଏ ଜନ୍ମ ନେଉଛି। ତା ଭିତରେ ପୁଣି କରୁଣା ହେଉଛି, ସେ ଆସ୍ତେ ଆସ୍ତେ ହାତ ଗୋଡ଼ ପାଦ ସବୁ ବଢ଼ି ଯାଉଛି, କିନ୍ତୁ ଆଖିର ଡୋଳାଟା ଯେତିକି ସେତିକି ରହିଯାଉଛି।
ବଡ଼ ଚମତ୍କାର କଥା ଆଜ୍ଞା। ଈଶ୍ୱର କାରିଗର ଆଉ ଆମେ ସବୁ କଣ୍ଢେଇ। ଆମ ମହାପ୍ରଭୁ ଏମିତି କାରିଗର, କୋଟି କୋଟି କଣ୍ଢେଇ ତିଆରି କରିଛନ୍ତି। ସବୁ କଣ୍ଢେଇର ମୁହଁ ଆଉ ଗୋଟିଏ କଣ୍ଢେଇଠୁ ନିଆରା। ଅର୍ଥାତ୍ ଛାଞ୍ଚ ଗୋଟିଏ ନୁହଁ, ଛାଞ୍ଚ କୋଟିଏ। ଟିକେ ବୈଜ୍ଞାନିକ ଭାଷାରେ କହିଲେ ସମସ୍ତଙ୍କ କମ୍ପୋଜିସନ୍ ବି ଅଲଗା ଅଲଗା। ଅର୍ଥାତ୍ ବିବିଧ ଭାବେ ପ୍ରତି ମୁହୂର୍ତ୍ତ ତାଙ୍କ କାରଖାନାରୁ ତିଆରି ହେଇ ଚାଲନ୍ତି କଣ୍ଢେଇମାନେ। ଆଉ କେବେ କେବେ ସମୟ କବାଡ଼ିଆ ସାଜି ଅନେକ ଅଯୋଗ୍ୟ କଣ୍ଢେଇଙ୍କୁ ବି ନେଇଯାଏ ତାଙ୍କ ପାଖକୁ। ଏ ଦୁନିଆର ସବୁଠୁ ବଡ଼ କାରିଗର। ଯେବେ ଯେବେ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ଆସେନା, ତେବେ ମନ ଭିତରେ କେହି ଜଣେ ପ୍ରଶ୍ନ କରେ, ଆଜିର ବିଜ୍ଞାନ ସବୁ ତିଆରି କରିଛି, ସବୁକିଛି ମିଳୁଛି ଇଣ୍ଟରନେଟ୍ରେ, ଦୋକାନରେ, ବଜାରରେ, ସପିଂ ମଲ୍ରେ। ଗୋଟିଏ ହୃଦୟ ପୃଥିବୀର କେଉଁ ସପିଂ ମଲ୍ରେ ମିଳିବ? ଗୋଟିଏ ବୃକକ ପୃଥିବୀର କେଉଁ ସପିଂ ମଲ୍ରେ ମିଳିବ? ମଣିଷ ଭିତର ମସ୍ତିଷ୍କ ଦୁନିଆର କେଉଁ ସପିଂ ମଲ୍ରେ ମିଳିବ? ପୃଥିବୀର କେଉଁ ଖାଦ୍ୟ 3 କେଜିର ଓଜନ ଥିବା ଶିଶୁକୁ କ୍ରମେ 93 କେଜିରେ ପହଞ୍ଚେଇ ଦେବ ସମୟ ଅତିକ୍ରମ କରୁ କରୁ? କିଏ ତାକୁ ଶିଖେଇବ ଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ? କିଏ ପଇଡ଼ ଭିତରେ ପାଣି ଭରିବ? କିଏ ଫୁଲ ଭିତରେ ବାସ୍ନା ଦେଇପାରିବ? ସେତେବେଳେ ଆପଣା ଛାଏଁ ସବୁ ବିଜ୍ଞାନ ହାରିଯାଏ, ଆଉ ଗୋଟେ ଅଦୃଶ୍ୟ ସତା ପାଖରେ ହାତ ଟେକି ଦିଏ ମଣିଷ। ଅନ୍ତଃକରଣରୁ କେହି ଜଣେ ଗାଏ, ପୂରିତ ସକଲ ଜ୍ଞାନ ବିଜ୍ଞାନା, ତୁମ ସମ ଅଧିକନ ଜଗ ମେ ଆନା। ହେ ପ୍ରଭୁ, ଆପଣଙ୍କଠୁ ବେଶୀ ଏ ଜଗତରେ ଆଉ କିଛି ବି ନାହିଁ। ଜ୍ଞାନ ଆପଣଙ୍କ ପାଦ ତଳେ, ବିଜ୍ଞାନ ଆପଣଙ୍କ ପାଦର କଠଉ। ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ ଆପଣଙ୍କ ପ୍ରତି ପ୍ରେମ, ଅନୁରାଗ, ଭକ୍ତି, ଭଲ ପାଇବା ଆଉ ସମର୍ପଣ। ଏଇ ଭକ୍ତି, ଭଲ ପାଇବା ଆଉ ସମର୍ପଣ ଆମମାନଙ୍କ ପାଇଁ ଅସ୍ତ୍ର ହେଉ, ଆୟୁଧ ହେଉ। ଆମେ ଫେରିବା ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ, ଆଉ ଶ୍ରୀଯୁକ୍ତ ସାହୁଙ୍କଠୁ ଆମେ ଏଇଠି ଜାଣିବାକୁ ଚାହିଁବୁ, ବିନ୍ଦୁ ବସାଣକୁ ନେଇ ଆମ ଆଲୋଚନା ଜାରି ରହିଥିଲା। ଏବେ ମୋ ମନ ଭିତରେ ପ୍ରଶ୍ନ ଆସୁଛି, ଅନନ୍ତଙ୍କର ଅନେକ ଶାସ୍ତ୍ର ଅଛି ଯାହା ସାଧାରଣ ଜନତା ପଢ଼ିବାକୁ ଚାହିଁ ମଧ୍ୟ ପଢ଼ିପାରୁନାହାନ୍ତି। ତେବେ ଅନନ୍ତ ମୁଖ୍ୟତଃ କେଉଁ କେଉଁ ଶାସ୍ତ୍ର ରଚନା କରିଥିଲେ?
ଶିଶୁ ଅନନ୍ତ ଙ୍କର ପ୍ରଧାନ ଓ ଏକମାତ୍ର ସର୍ବୋତ୍କୃଷ୍ଟ ଗ୍ରନ୍ଥ ହେଉଛି ହେତୁଦ୍ୱୟ ଭାଗବତ। 10ଟି ଅଧ୍ୟାୟରେ ତାହା ବର୍ଣ୍ଣିତ।
ବର୍ଣ୍ଣିତ।
ଏହା ବ୍ୟତୀତ ଆଉ ଯେଉଁ ସବୁ ଗ୍ରନ୍ଥ ଅଛି, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଯେ ରାସ, ଏମାନେ ହେଉଛନ୍ତି ରାସ ରସିକ। ରାସ ରସିକେନ୍ଦ୍ର ମୌଳି ଶ୍ରୀ ଜଗନ୍ନାଥଙ୍କ ପାଇଁ ମାନେ ଅଭିପ୍ରେରିତ। ଏଇଥିପାଇଁ ସେମାନେ ଲେଖିଲେ 5 ଜଣ ଯାକ ମିଶିକିରି। ଜଗନ୍ନାଥ ଦାସ ଭାଗବତରେ ଯେଉଁ ଭକ୍ତି ତତ୍ତ୍ୱ ଦେଲେ, ଅଚ୍ୟୁତାନନ୍ଦ ଦାସ ହରିବଂଶରେ ଯେଉଁ ଧାରା ସୃଷ୍ଟି କଲେ, ବଳରାମ ଦାସ ରାମାୟଣରେ ଯେଉଁ ଧାରା ସୃଷ୍ଟି କଲେ, ଶିଶୁଅନନ୍ତ ହେତୁଦ୍ୱୟ ଭାଗବତରେ ସମଗ୍ର କଥାକୁ ତା ଭିତରେ ନିର୍ଯାସ ଭାବରେ ପ୍ରତିପାଦନ କଲେ। ଏ 5 ଜଣ ଯାକ ମିଶିକି ଗୋଟିଏ ରାସ ସୃଷ୍ଟି କଲେ। ମା ଶାରଳା ଠାକୁରାଣୀଙ୍କ ପାଖରେ ଏ 5 ଜଣ ଯାକ ପ୍ରଥମେ ରାସ ସୃଷ୍ଟି କଲେ। ରାସବେତ୍ତା ପୁରୁଷ ହେଉଛନ୍ତି ପଞ୍ଚସଖା। ଏମାନେ 5 ଜଣ ଯାକ ମିଶି ଗୋଟିଏ ରାସ ଲେଖିଲେ, ତା ନାଁ ହେଉଛି ପଦ୍ମବନ ରାସ। ଏ ପଦ୍ମବନ ରାସର ପ୍ରଥମ ଅଧ୍ୟାୟଟି ହେଉଛି ଶିଶୁଅନନ୍ତଙ୍କର। ଏବଂ ପର୍ଯ୍ୟାୟକ୍ରମେ ବଳରାମ ଦାସ ଗୋଟିଏ ଅଧ୍ୟାୟ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଗୋଟିଏ,
ଏବଂ ସମସ୍ତଙ୍କ ନାମରେ ମଧ୍ୟ ଭଣିତା କରାଯାଇଛି।
ଭଣିତା କରାଯାଇଛି।
ଦର୍ଶକ ବନ୍ଧୁ, ଚମତ୍କାର ତଥ୍ୟ, ବିବିଧତା ଭିତରେ ଏକତା, ସଂଗତି, ସମନ୍ୱୟ। 5 ଜଣ 5ଟି ବିଭିନ୍ନ ଭୂଖଣ୍ଡକୁ ନିଜ ସାଧନା କ୍ଷେତ୍ର ଭାବରେ ବାଛି ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ଉତ୍କଳୀୟ ସଂସ୍କୃତି ଆଉ ଧର୍ମଧାରାର ବିକାଶ କଥା ଉଠିଛି, ସେତେବେଳେ 5ଟି ଲେଖନୀ ମିଶି ହେଇଛି ଗୋଟିଏ ଲେଖନୀ। ଆଉ ସେ ଲେଖନୀ ଅଭିପ୍ରେତ ହେଇଛି ମାନବୀୟ ମୂଲ୍ୟବୋଧର ଜାଗରଣ ପାଇଁ, ମାନବକୁ ଆଧ୍ୟାତ୍ମିକ ପଥରେ ପ୍ରେରିତ କରିବା ପାଇଁ। ସିଧା କଥା କହିବାକୁ ଗଲେ ଉତ୍କଳ ମାଟିର ପ୍ରତିଟି ମାନବକୁ ମାଧବ ସଜେଇବା ପାଇଁ 5 ଜଣ ଏକତ୍ରିତ ଭାବରେ ମଧ୍ୟ କାବ୍ୟ ରଚନା କରିଛନ୍ତି। ଏମିତି ସଖା ଅନ୍ତତଃ ଅଖିଳ ବିଶ୍ୱରେ ଆଉ କେଉଁଠି ନଥିବେ, ଯେଉଁଠି 5 ଜଣ କାବ୍ୟକାର ଆଉ ଗୋଟିଏ କାବ୍ୟ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ। କଥାକୁ ପୁଣି ଆଗେଇ ନେବେ ସାର୍।
ଏହା ବ୍ୟତୀତ କୋକ ବୋଲି ସେ ଗୋଟେ ରଚନା କରିଛନ୍ତି। କୋକ ବୋଲି।
କୋକ ବୋଲି।
କୋକ ବୋଲି।
କୋକ ବୋଲିର ଅର୍ଥ?
କୋକ ଗୋଟେ ଆମେ ଯେମିତି କହୁଛୁ କୋକୁଆ ଉପାଖ୍ୟାନ, ଯେମିତି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। କୋକ ଉପାଖ୍ୟାନ ମାନେ
ମହାପୁରୁଷ ମଧ୍ୟ ହରିବଂଶରେ ଲେଖିଛନ୍ତି କୋକୁଆ ଭୟର କଥା।
ଇଏ କୋକ ବୋଲି ଲେଖିଛନ୍ତି ଗୋଟିଏ। ଆପଣ ଆମେ ଭାଗବତରେ ଜଗନ୍ନାଥ ଦାସଙ୍କର, ଅଚ୍ୟୁତାନନ୍ଦଙ୍କର ହରିବଂଶରେ ଯେଉଁ ପ୍ରସଙ୍ଗ ଅଛି, ଇଏ ସେଇ ପ୍ରସଙ୍ଗ ନୁହେଁ। ସେଥିରେ ଅଛି ଯେ ଯେତେବେଳେ ଦ୍ୱାପର ଶେଷ କରୁଛନ୍ତି, ଯେତେବେଳେ ଦ୍ୱାରକା ଜଳାର୍ଣ୍ଣବ ହେବ, ସେ ହେଉଛି କୋକୁଆ ଉପାଖ୍ୟାନ। କିନ୍ତୁ କୋକ ବୋଲି ଆପଣମାନେ ଆହୁରି ଖୁବ୍ ଜାଣିବାକୁ ଉତ୍ସୁକ ହେଇପାରନ୍ତି। ଏ ଯେଉଁ ବୋଲି ଶବ୍ଦଟି ପ୍ରୟୋଗ ହେଇଛି, ପଞ୍ଚସଖାମାନେ ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଅର୍ଥାତ୍ 16 ଶତାବ୍ଦୀ ପରେ ଆଉ ବୋଲି ରଚନା ହେଇନାହିଁ। ଯଦିଓ ସେଇ ଧାରାରେ ଉତ୍କଳୀୟ ବୈଷ୍ଣବ ବା ଗୌଡ଼ୀୟ ବୈଷ୍ଣବ ଧାରା ଅଛି, ସଜ୍ଜୀବିତ ଅଛି,
କିନ୍ତୁ ବୋଲିର ରଚନା ଆଉ ହେଇନାହିଁ।
ବୋଲି ହେଉଛି 11 ଅକ୍ଷରୀ ଯୁକ୍ତ କେବଳ।
କିଛି ପଦ୍ୟ ମନ ଅଛି ସାର୍ ଯାହା ଆମେ ଶୁଣିପାରିବୁ?
ଆମେ ଦେଖିବା ଯେ ବୋଲିରେ ଅଛି, ଅନନ୍ତ କହନ୍ତି ଶୁଣ ହୋ ଦାସେ, ବିନ୍ଦୁ ରହିଥିଲା ମହା ଆକାଶେ। 11 ଅକ୍ଷରୀ। ଇଏ ହେଉଛି ଯେତେ ବର୍ଣ୍ଣନା ହେବ କେବଳ ଏ ବୋଲି ବାଣୀ।
11 ଅକ୍ଷରୀ।
ତେବେ ପ୍ରାଣ ଅପାନ ସମାନ ଉଦାନ, ବ୍ୟାନ ପଞ୍ଚଭୂତ ନଥିଲା ପୁଣ, ସେଦିନେ ବିନ୍ଦୁ ମହାଶୂନ୍ୟ ଥିଲା, କଳ୍ପନା ସଂଯୋଗେ ଜନମ ହେଲା। ଇଏ ହେଉଛି ବୋଲିବାଣୀ। ଅଚ୍ୟୁତାନନ୍ଦଙ୍କର ବୋଲି ଅଛି, ବଳରାମ ଦାସଙ୍କର ବୋଲି ଅଛି, ଶିଶୁଅନନ୍ତଙ୍କର ମଧ୍ୟ ବୋଲି ଅଛି। କୋକ ବୋଲିରେ ଯେଉଁ ପ୍ରସଙ୍ଗଟି ଅଛି, ସେ ପ୍ରସଙ୍ଗଟି ଏଇଭଳି ଖୁବ୍ ସଂକ୍ଷିପ୍ତରେ କୁହାଯାଇପାରେ। ମା ଯଶୋମତୀ ସବୁବେଳେ କହୁଥିଲେ ପୁଅକୁ ଡରେଇବା ପାଇଁ, କାରଣ ପୁଅ ତ ନଟଖଟିଆ ଥିଲେ। ସେ ଟିକେ କ'ଣ ହେଲେ ପଳେଇ ଯାଉଥିଲେ ଲବଣୀ ଖାଇବା ପାଇଁ ପର ଘରକୁ। ଯଦିଓ ଘରେ ମାଢ଼ ମାଢ଼
ଲହୁଣୀ
ଲହୁଣୀ ବୋହି ଯାଉଛି, ଲହୁଣୀ ଗଦା ହେଇକି ଅଛି, କିନ୍ତୁ ଗୋପାଳୁଣୀମାନଙ୍କ ଘରୁ ଲହୁଣୀ ଖାଇବାକୁ ସେ ପ୍ରଲୁବ୍ଧ ହୁଅନ୍ତି। ସେତିକି ବେଳେ ସେ କହନ୍ତି ଜମା ଯିବୁନି, କୋକ ଅଛି। ଡରେଇବା ପାଇଁ ଯଶୋମତୀ କୁହନ୍ତି କୋକ କୋକ ଅଛି, ଭୟ ନେଇଯିବ କେତେବେଳେ କୋକ ଆସିକି ଭଗବାନଙ୍କ ମୁଣ୍ଡରେ ପଶିଲା।
କୃଷ୍ଣଙ୍କୁ,
ମାଙ୍କୁ ବୁଦ୍ଧି ଶିଖେଇବି, ମା କୋକ କୋକ କହୁଛନ୍ତି, ମୁଁ ସେ କୋକଟି କଥା ଆଜି ମୁଁ ତୁମକୁ ବତେଇଦେବି କୋକ କ'ଣ। ତେଣୁକରି ଅତି କ୍ଲୁପ୍ତରେ ଅତି ସଂକ୍ଷିପ୍ତରେ କହିଲେ ଏହା ହେବ। ହଠାତ୍ କହୁଛନ୍ତି ଶ୍ରୀକୃଷ୍ଣ ଯେ ମା ପୋକ ଆସିଛି। ଯେମିତି ମା ବତଉଥିଲେ କୋକ ଅଛି ଯିବୁନି, ଇଏ କହିଲେ କୋକ ଆସୁଛି। ସମସ୍ତେ ଗାଁ ଦାଣ୍ଡରେ, ଗୋପ ଦାଣ୍ଡରେ ସମସ୍ତେ ଦୌଡ଼ିଲେଣି। କୋକ ବୋଲି ଗୋଟେ ଲୋକ ଜୀବ ଅଛି, ସେ ଜୀବ ଶ୍ରୀକୃଷ୍ଣଙ୍କୁ ନେଇଯାଇଛି। ଗୋପାଳମାନେ ଦୌଡ଼ିକିରି ଆସିକି କହିଲେ ଯଶୋବନ୍ତୀକୁ ଯେ ଶ୍ରୀକୃଷ୍ଣଙ୍କୁ କୋକ ନେଇଯାଇଛି। କୋକ ନେଇ କେଉଁଠି ରଖିଛି? ତାର ଲମ୍ବା ଲମ୍ବା ହାତ, ତାର ପିଞ୍ଜରା ଏଭଳି, ଆଖି ଏଭଳି ଡବଡବ ଆଖି ଇତ୍ୟାଦି ବର୍ଣ୍ଣନା ହେଉଛି କୋକ ବୋଲିରେ। ଏବଂ ଶେଷରେ କ'ଣ ହେଇଛି ନା, ସମସ୍ତେ ଡାକିଛନ୍ତି ଯେ କୋକ ପାଖରୁ କେମିତି ଉଦ୍ଧାର କରିବା ପାଇଁ। ଏବଂ ଯଶୋମତୀ କହୁଛନ୍ତି, ମୁଁ ଆଉ ଜୀବନରେ କୋକ କଥା ତୋତେ କହିବିନି ରେ ଧନ, ତୋତେ କୋକ ପାଖରୁ କେମିତି ମୁକ୍ତି ପା। ଆସିଥିଲା ପୁତନା, ସେଠୁ ରକ୍ଷା ପାଇଲୁ। ଆସିଥିଲା ବକା ଅଘା ଇତ୍ୟାଦି ଆସିଥିଲେ, ତାଙ୍କଠୁ ରକ୍ଷା ପାଇଲୁ। ଆଜି କୋକଠୁ କେମିତି ହେ ଭଗବାନ ରକ୍ଷା କର ମୋ ପୁଅକୁ। ଏ କହୁଥିଲା ବେଳେ, ବିକଳ ହେଉଥିଲା ବେଳେ ସମସ୍ତେ କାନ୍ଦୁଛନ୍ତି, ଗୋପାଙ୍ଗନା ମାନେ କାନ୍ଦୁଛନ୍ତି ଏବଂ ନନ୍ଦ ବାବା ମଧ୍ୟ କାନ୍ଦୁଛନ୍ତି ସମସ୍ତେ, କୋକଠୁ କେମିତି ରକ୍ଷା ହେବ। ଏବଂ ଚନ୍ଦ୍ରସେନା ଇତ୍ୟାଦି ସମସ୍ତେ ପ୍ରସ୍ତୁତ ହେଲେଣି ଯିବା, ଲଢ଼େଇ କରିବା, ଆଣିବା ପ୍ରସ୍ତୁତ ହେଉଛନ୍ତି।
ଲଢ଼େଇ କରିବା,
ଢାଲ, କିଏ ଖଣ୍ଡା, କିଏ ବର୍ଚ୍ଛା, କିଏ ଦା, କିଏ କଟୁରୀ, କିଏ କଣ୍ଟା, ଏସବୁ ଧରିକି ବାହାରିଛନ୍ତି ଯେ କୋକ ପାଖରୁ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିବା।
ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା, ଯେତେବେଳେ ପ୍ରତି ଜାତି ସାହିତ୍ୟ ପାଇଁ ଗର୍ବ କରେ, ସେତେବେଳେ ଓଡ଼ିଆ ଜାତି ଯଦି ସେ ଜାତିମାନଙ୍କୁ ଚାହେଁ, ତେବେ ଯେକୌଣସି ଓଡ଼ିଆର ସେ ଜାତିମାନଙ୍କ ପ୍ରତି ଦୟା ଆସେ। କାହିଁକି କହିଲେ, ଆମର ଶାସ୍ତ୍ରକାରମାନେ ନିଜର ପ୍ରତି ରଚନାରେ ତାଙ୍କ ସ୍ୱତନ୍ତ୍ରତାକୁ ଥରେ ନୁହଁ ବାରମ୍ବାର ପ୍ରତିପାଦନ କରିଛନ୍ତି। ଆପଣ ଯଦି ଶୂଦ୍ରମୁନି ସାରଳାଙ୍କ ପାଖକୁ ଯିବେ, ସିଏ ରଚନା କରିଥିବା ସାରଳା ମହାଭାରତ ବ୍ୟାସଙ୍କ ମହାଭାରତର ଅନୁକରଣ ନୁହେଁ ବରଂ ଅନୁଶୀଳନ, ଏବଂ ସେଠି ପ୍ରତିଟି ଚରିତ୍ର ଉତ୍କଳୀୟ ଚରିତ୍ର ହିଁ ଠିଆ ହେଇଛନ୍ତି। ଯେବେ ହରିବଂଶ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ, ସେଠି ମଧ୍ୟ ଆପଣ ଦେଖିବେ ସ୍ୱତନ୍ତ୍ରତା, କୋକୁଆ ନାମକ ଜୀବର ସୃଷ୍ଟି। ଏଠି ପୁଣି ଦେଖନ୍ତୁ ଶିଶୁଅନନ୍ତଙ୍କୁ, ଯିଏ ମା ଆଉ ପୁଅର ସମ୍ପର୍କକୁ ପ୍ରକାଶ କରିବାକୁ ଯାଇ ଆଉ ଏକ ସ୍ୱତନ୍ତ୍ର କାହାଣୀର ନିର୍ମାତା ପାଲଟିଛନ୍ତି, ଯେଉଁ କାହାଣୀ ମାଧ୍ୟମରେ ଜଗତକୁ ଶିକ୍ଷା ଦେଇଛନ୍ତି। ଆହୁରି ଅନେକ କଥା କହିବାକୁ ଅଛି ଆପଣମାନଙ୍କୁ, ଆମ ଗହଣରେ ଅଛନ୍ତି ଅନେକ ଗବେଷକ, ଏବେ କିନ୍ତୁ ସମୟ କହୁଛି ନାହିଁ, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କଠୁ ବିଦାୟ ନେବାର ସମୟ, ତା ପୂର୍ବରୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଦୁଇ ଅତିଥିଙ୍କୁ। ବିଦାୟ ଦିଅନ୍ତୁ ଆପଣମାନେ, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ଅଧ୍ୟାୟରେ, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।